Morning, dear children, and welcome to the class. As you know, we are discussing the second chapter of your textbook, that is A Letter to God, written by J. G. L. Fuentes. In our previous class, we learned about the first and second paragraph. In the first and second paragraph, we learned that we discussed that there was a man named Lencho, and he and his family were living on a low hill or on the crest of a low hill where we can see or anybody can see the river, the cornfield or many things. As Lencho saw, ଯେନ୍ତା କି ଲେଞ୍ଚୋ ଦେଖିଛେ ଯେ ତାର ଶସ୍ୟ କ୍ଷେତ୍ରଟା ଫୁଲରେ ପ୍ରସ୍ଫୁଟିତ ଯେ ସବୁ ତାର ଶସ୍ୟ କ୍ଷେତ୍ରରେ ପ୍ରଚୁର ପରିମାଣରେ ଫୁଲ ଆସିଛେ। ସେ ମନେ ମନେ ଭାବିଛେ ଯେ ଏଇ ବର୍ଷ ଆମେ ବହୁତ ବଢ଼ିଆ ଶସ୍ୟ ଗୁଡ଼ାକ ପାଇମୁ, ଏଥର ଆମର ଶସ୍ୟ ଅଧିକ ପରିମାଣରେ ଆମକେ ମିଲବା। କେବଳ ତାର ମାନେ ଗୁଟେ ଜିନିଷର ଆବଶ୍ୟକତା ଥିଲା, ଯେନ୍ଟାକି ଥିଲା ବର୍ଷା। ଆଉ ଯେତେବେଲେ ସେ ଉତ୍ତର ପଶ୍ଚିମ ଦିଗାଡ଼କେ ଦେଖିଛେ, ସେ ଦେଖିଛେ ଯେ କଳା ମେଘ ଘନେ ଆସିଛେ। ଯେନ୍ତା ଲେଞ୍ଚୋ ଦେଖିଛେ, ତାର ସେ ଦେଖବାର ସାଙ୍ଗେ ସାଙ୍ଗେ ମେଘ ଗୁଡ଼ାକ ବର୍ଷା ହେବା ଲାଗି ଧାଇଁ ଆସିଛନ୍। ଆଉ କିଛି ସମୟ ଗଲା ପରେ ସେ ଜାଗାରେ ବର୍ଷା ଆରମ୍ଭ ହେଇଯାଇଛେ। ଆଉ ବର୍ଷାର ଯେନ୍ ବଡ଼ ବଡ଼ ବୁନ୍ଦ ଆଉ ସାନ ସାନ ବୁନ୍ଦ ଡ୍ରପ୍ ବା ଟୋପା ପଡ଼ିଛେ, ସେ ବଡ଼ ବଡ଼ ଡ୍ରପ୍ ଆଉ ଛୋଟ ଛୋଟ ଡ୍ରପ୍ ବୁନ୍ଦା ବର୍ଷା ଜଲକେ ସେ କଏନ୍ ବା ମୁଦ୍ରା ସାଙ୍ଗେ ତୁଳନା କରିଛେ। ଆଗକେ ଦେଖୁନ୍, 3 ନମ୍ବର ପାରାଗ୍ରାଫରେ କାଣା ହେଲା। With a satisfied expression, he regarded the field of ripe corn with its flowers draped in a curtain of rain. ତ ତାହାକେ ଯେନ୍ ବର୍ଷାର ଲୋଡ଼ା ଥିଲା, ବର୍ଷା ଆରମ୍ଭ ହେଲା ପରେ ସେ କାଣା ଭାବିଛେ, କାଣା କଳ୍ପନା କରିଛେ? ଏନ୍ତା କଳ୍ପନା କରିଛେ ଯେନ୍ତା ବର୍ଷାର ଗୋଟେ ଚାଦରଟେ ତାର ଶସ୍ୟ କ୍ଷେତ୍ରକେ ଘୋଡ଼େଇ ହେଇଛେ, ଅର୍ଥାତ୍ ବର୍ଷାରେ ଆଉ କେନ୍ସି ବି ଶସ୍ୟ କ୍ଷେତ୍ର ନେଇ ଦିଶବା, ପ୍ରଚୁର ବର୍ଷା ହଉଛେ। But suddenly a strong wind began to blow, and along with the rain, very large hailstones began to fall. ତ କାଣା ହେଇଛେ, ଯେନ୍ ବର୍ଷା ହଉଥିଲା, ବର୍ଷା ହେବାର ସାଙ୍ଗେ କିଛି ସମୟ ଗଲା ପରେ ଷ୍ଟ୍ରଙ୍ଗ ୱାଇଣ୍ଡ ବ୍ଲୋ ହେଇଛେ, ଅର୍ଥାତ୍ ଖୁବ୍ ଜୋରରେ ପବନ ବହିଛେ। ଆଉ ଖୁବ୍ ଜୋରରେ ପବନ ବହିବାର ସାଙ୍ଗେ ସାଙ୍ଗେ ଆକାଶରୁ ହେଲଷ୍ଟୋନ୍ ପଡ଼ିଛେ, ଅର୍ଥାତ୍ କୁଆପଥର ପଡ଼ିଛେ। These truly did resemble new silver coins. ତ ଯେନ୍ କୁଆପଥର ପଡ଼ିଛେ, ସେଟାକେ ବି ସେ ଦେଖିକିରି କଳ୍ପନା କରୁଛେ ଯେନ୍ତା କି ଇଟା ମାନେ ରୂପାର ମୁଦ୍ରା। The boys, exposing themselves to the rain, ran out to collect the frozen pearls. ତ ଯେନ୍ ହେଲଷ୍ଟୋନ୍ସ ପଡ଼ିଛେ ଇ ଜାଗାରେ, ସେ ହେଲଷ୍ଟୋନ୍ କେ ଫ୍ରୋଜନ୍ ପର୍ଲସ ବା ଆମର ପାଏନ୍ ଯେନ୍ତା ବା ଫ୍ରିଜ୍ ହେଇଗଲେ ଯେନ୍ ବରଫ ହେଇଯାଏସି, ହେନ୍ତା କୁଆପଥର ପଡ଼ବାଟାକେ ସେ କୁଆପଥରକେ ଫ୍ରୋଜନ୍ ପର୍ଲ ସାଙ୍ଗେ ତୁଳନା କରିଛନ୍। ଆଉ ଯେନ୍ ଛୁଆମାନେ ବାହାରେ ଖେଲୁଥିଲେ, ସେ ଛୁଆମାନେ ସେ କୁଆପଥରକେ ବେଟି କରି ବର୍ଷାର ଆନନ୍ଦ ନେଉଛନ୍। "It's really getting bad now," exclaimed the man. "I hope it passes quickly." ତ କୁଆପଥର ପ୍ରଚୁର ପରିମାଣରେ ବର୍ଷା ହେବାର ଯୋଗୁଁ ଲୋକଟା ମନେ ମନେ ଭାବଲା, ଲେଞ୍ଚୋ ମନେ ମନେ ଭାବୁଛି, ଏଇଟା ବହୁତ ଖରାପ ହେଲା, ଏଇଟା ଜଲ୍ଦି ଜଲ୍ଦି ପଲେଇ ଯାତା ବେଲେ ଭଲ ହେତା। It did not pass quickly. କିନ୍ତୁ ସେ କୁଆପଥର ବର୍ଷାଟା ଜଲ୍ଦି ନେଇ ପଲାଲା ବା ଦୀର୍ଘ ସମୟ ଯାଏ କୁଆପଥରର ବୃଷ୍ଟି ହେଲା। For an hour the hail rained on the house, the garden, the hillside, the cornfield, on the whole valley. ତ ଦୀର୍ଘ ଅଧଘଣ୍ଟା ଯାଏ ସେ କୁଆପଥରଟା ଘରର ଛତ ଉପରେ, କର୍ନଫିଲ୍ଡରେ ଆଉ ହିଲ୍ ସାଇଡ୍ରେ, ଗାର୍ଡେନରେ, ସବୁ ଜାଗାରେ କୁଆପଥର ବୃଷ୍ଟି ହେଲା ଅଧା ଘଣ୍ଟା ଯାଏ। ତ the field was white as if covered with the salt. ଏତ୍କି ପରିମାଣରେ ବର୍ଷା ହେଲା, ଏନ୍ତା ପ୍ରତୀତ ହଉଥିଲା ଯେନ୍ତା କି ଲୁଣ ସବୁ ଶସ୍ୟ କ୍ଷେତ୍ରକେ ଢାଙ୍କି ନେଇଛେ।
ସେତେ ପରିମାଣରେ କୁଆପଥର ବୃଷ୍ଟି ହେଇଥିଲା। Not a leaf remained on the trees. The corn was totally destroyed. କୁଆପଥର ଯୋଗୁଁ ଯେନ୍ ଶସ୍ୟ କ୍ଷେତ୍ର ଥିଲା, ସେନ ଯେନ୍ ଗଛ ମାନେ ଥିଲା ଛୋଟ ଛୋଟ, ଯେନ୍ କି ଫୁଲ ଧାରଣ କରିଥିଲା, ସେ ଗଛ ମାନକେ ନା ହିଁ କେନ୍ସି ପତ୍ର ରହିଲେ, ନା ହିଁ କିଛି ଫୁଲ, ସବୁ ସେ କୁଆପଥରରେ ଝଡ଼ି ପଡ଼ିଲେ। The flowers were gone from the plants. ସମସ୍ତ ଫୁଲ ଗୁଡ଼ିକ ବୃକ୍ଷରୁ ବା ସେଇ ଗଛରୁ ଝଡ଼ି ଯାଇଥିଲା। Lencho's soul was filled with sadness. ତାର ମନ ଭିତରେ ଯେନ୍ ଆଶାଟେ ଥିଲା, ଆକାଂକ୍ଷାଟା ଥିଲା ଯେ ଏଇ ବର୍ଷ ମୁଇଁ କିଛି ଅଧିକା ଅନ୍ନ ଉପାର୍ଜନ କର୍ମି, ତାର ସେ ଭାବନାଟା ଧୂଳିସାତ ହେଇଗଲା। When the storm had passed, he stood in the middle of the field and said to his son, "A plague of locusts would have left more than this." ତ ସେ କହିଲା, ଯେତେବେଳେ ଷ୍ଟର୍ମ ବା ବାତ୍ୟା ବା ଝଡ଼ଟା ସମାପ୍ତି ସାରିଥିଲା, ଯାଇସାରିଥିଲା ବର୍ଷାଟା, ସେ ଶସ୍ୟ କ୍ଷେତ୍ରର ମଝାକେ ଯାଇକିରି ତାର ପୁଅକେ କହୁଛେ ଯେ ଯଦି ବି ପ୍ଲେଗ ଅଫ୍ ଲୋକଷ୍ଟ, ଆମର ଯେନ୍ ଶସ୍ୟକେ ନଷ୍ଟ କରବାର୍ ଲାଗି ଯେନ୍ କୀଡ଼ା ଥିସନ୍, ସେମାନେ ବି ଯଦି ଆସିଥିତେ, ତାହେଲେ କିଛି ନା କିଛି ଆମର ଶସ୍ୟ କ୍ଷେତ୍ରରେ ନେଇକିରି କିଛି ନା କିଛି ବାକି ରଖିକିରି ଯାଇଥିତେ। କିନ୍ତୁ ଯେନ୍ ବର୍ଷାଟେ ହେଇଛେ, ସେ କିଛି ରଖଲା ନାଇଁ ବାକି, ସବୁକେ ସେ ଧୂଳିସାତ କରିଦେଲା, ସବୁକେ ସେ କ୍ଷୟ କ୍ଷତି କରିଦେଲା। This hail has left nothing. This year we will have no corn. ଏ ବର୍ଷ ଯେନ୍ ଧୂଳିସାତ ହେଇଯାଇଛି ଆମର ସବୁ ଶସ୍ୟ କ୍ଷେତ୍ର ଗୁଡ଼ିକ, ଆମର ଯେନ୍ କର୍ନ ପାଇବାର କଥା, ଆମେ ସବୁ ନଷ୍ଟ ହେଇଯାଇଛେ। ଏ ବର୍ଷ ଆମକୁ କିଛି ନାଇଁ ମିଲେ। That night was sorrowful one. All our work for nothing. There's no one who can help us. We will all go hungry this year. ତ ସେମାନେ ତାକର ତାକର ଭିତରେ କଥା ହଉଛନ୍। ଲେଞ୍ଚୋ ସମସ୍ତଙ୍କୁ କହୁଛେ, ଆମେ ଯେନ୍ ପରିଶ୍ରମଟା କରିଥିଲା, ସେ ପରିଶ୍ରମର କିଛି ଫଳ ନାଇଁ ମିଳିଲା। All work for nothing. There is no one who can help us. ଆଉ ଏନ୍ତା କେହି ନାଇନ ଯିଏକି ଆମକୁ ସାହାଯ୍ୟ କରିପାରବା। We all go hungry this year. ଏ ବର୍ଷ ଆମ ସମସ୍ତଙ୍କୁ ଭୋକେ ହିଁ ରହିବାର୍କେ ପଡ଼ବା, ଭୋକେ ଆମ ସମସ୍ତଙ୍କର ଦିନ ବିତବା ଏନ୍ତା ଲାଗୁଛେ। But in the hearts of all who lived in that solitary house in the middle of the valley, there was a single hope, help from God. ଯେନ୍ତା କି ଆମର ଲେଞ୍ଚୋ ଗୁଟେ ଭ୍ୟାଲିରେ ରହୁଥିଲା, ହେନ୍ତା ସବୁ ମଣିଷ ଭିତରେ ଗୁଟେ ଭ୍ୟାଲିଟେ ଅଛି, ଗୁଟେ ଉପତ୍ୟକାଟା ଅଛି, ଗୁଟେ ଜାଗାଟେ ଅଛି, ଯେନ୍ ଜାଗାରେ ହୃଦୟ ବୋଲି ଗୋଟେ ସ୍ଥାନ ଅଛି। ଆଉ ସେ ହୃଦୟରେ ବା ସେ ହୃଦୟର ମଝା ଭାଗେ ଭଗବାନ ବିଦ୍ୟମାନ ରହେସନ୍। ଲେଞ୍ଚୋ ଆର୍ ତାର ପରିବାର ପାଖେ ଭଗବାନକେ ସ୍ମରଣ କରବାର ଛଡ଼ା, ଭଗବାନକୁ ମାଗବାର ଛଡ଼ା, ଭଗବାନକୁ ପ୍ରାର୍ଥନା କରବାର ଛଡ଼ା ଲେଞ୍ଚୋ ଆଉ ତାର ପରିବାର ପାଖେ ଅଲଗା କିଛି ରାସ୍ତା ହିଁ ନାଇଁ ରହିଲା, କାରଣ ତାର ସବୁ ଶସ୍ୟ କ୍ଷେତ୍ର ବର୍ବାଦ ହେଇସାରିଥିଲା, କ୍ଷୟ ହେଇସାରିଥିଲା। Don't be so upset, even though this seems like a total loss. Remember, no one dies of hunger. ସେ ପୁଣି ତାର ପରିବାର ଆଉ ତାର ନିଜକେ ନିଜ ବୁଝାବାର୍କେ ଚେଷ୍ଟା କଲା ଯେ ଚିନ୍ତା ନାଇଁ କର, ଆମର ଶସ୍ୟ କ୍ଷେତ୍ର ନଷ୍ଟ ହେଲେ କାଣା ହେଲା, ଦୁନିଆରେ ଭଗବାନ ଅଛନ୍। ଆଉ ଇ ଦୁନିଆରେ କେହି ବି କେବେ ବି ଭଗବାନଙ୍କ ଆଶୀର୍ବାଦରୁ ଭୋକେ ନାଇଁ ମରନ୍। That's what they say, no one dies of hunger. ସମସ୍ତେ କହିଲେ, ହଁ, କେହି ବି ତ ଭୋକେ ନାଇଁ ମରନ୍, ସମସ୍ତଙ୍କ ଲାଗି ଭଗବାନ ଅଛନ୍। Next paragraph. All through the night Lencho thought only one. ତ ଲେଞ୍ଚୋ କେବଳ ଗୋଟେ ଆଶା, ଯେନ୍ଟା କି ଭଗବାନ ଥିଲେ। ଲେଞ୍ଚୋର ଲାଷ୍ଟ ଆଶା କାଣା ଥିଲା? ଭଗବାନ ଥିଲା। ଭଗବାନ ଥିଲେ ଲେଞ୍ଚୋର ଲାଷ୍ଟ ହୋପ୍। ତ ଭଗବାନଙ୍କର ବିଷୟରେ ଖାଲି ସେ ରାତି ସାରା ଭାବି ଭାବି ଚିନ୍ତା କରିଥିଲା। Whose eyes, as he had been instructed, see everything, even what is deep in one's conscience. ଯଦିଓ ମଣିଷ ଅଚେତ ଅବସ୍ଥାରେ ଥିଲେ ବି, ମଣିଷ ଯେନ୍ ଅବସ୍ଥାରେ ଥିଲେ ବି, ମଣିଷ ଯେନ୍ ଜାଗାରେ ଥିଲେ ବି, ଭଗବାନଙ୍କର ନଜର ସର୍ବତ୍ର ବିଦ୍ୟମାନ। ଭଗବାନଙ୍କର ନଜର ସମସ୍ତଙ୍କର ଦୁଃଖ କଷ୍ଟ ଦାରିଦ୍ର୍ୟତା ଉପରେ, ସମସ୍ତଙ୍କର ଉପରେ ତାଙ୍କର ନଜର ଥିସି। ତାଙ୍କ ନଜରରେ କେହି ବି ବଡ଼ ନୁହେଁ କି ସାନ ନୁହେଁ, ଭଗବାନ ସମସ୍ତଙ୍କୁ ସାହାଯ୍ୟ କରସନ୍।
Lencho was an ox of a man. Ox of a man କହିବାର ମାନେ ହଉଛେ ସେ ପଶୁ ଭଳିଆ ତାର ଶସ୍ୟ କ୍ଷେତ୍ରରେ କାମ କରୁଥିଲା। ଏନ୍ତା ପ୍ରତୀତ ହଉଥିଲା ଯେନ୍ତା କି ସେ ଗୋଟେ ମାନବ ନୁହେଁ, ଗୋଟେ ପଶୁ ହେ। ପଶୁ ଯେନ୍ତା ଲଗାତାର କାମ କରୁଥିସି ବିନା ବିଶ୍ରାମ ନେଇକିରି, ଲେଞ୍ଚ ବି ତାର ଶସ୍ୟ କ୍ଷେତ୍ରରେ କିଛି ଉପାର୍ଜିତ କରବା ଲାଗି ସେ ପ୍ରକାର କାମ କରିଥିଲା। Working like an animal in the fields, but still he knew how to write. ଯଦିଓ ସେ ପଶୁ ଭଳିଆ ଜୀବନଯାପନ କରୁଥିଲା, ପଶୁ ଭଳିଆ କାମ କରୁଥିଲା କ୍ଷେତେ, ତଥାପି ତାକେ ଦୁଇ ଅକ୍ଷର ଲେଖବାରରେ କିଛି ଅବହେଳା ତାର ପାଖେ ନେଇଥିବା, ଦୁଇ ପଦ ଅକ୍ଷର ଲେଖବାର ଲାଗି ସେ ସାମର୍ଥ୍ୟ ଥିଲା। The following Sunday at daybreak, he began to work a letter which he himself would carry to town and place in the mail. It was nothing less than a letter to God. ତ ସେ ରାତି ଭାବଲା ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖବାର ଲାଗି, କାରଣ ସେ ଯେତେ ପଶୁ ଭଳିଆ କାମ କଲେ ବି ତାର ପାଖେ ଏତ୍କି କ୍ୱାଲିଟି ଥିଲା କି ସେ ଲେଖବାର ଜାଣିଥିଲା। ତ ନେକ୍ସଟ ସକାଳେ ସେ କାଁ କଲା? Next for the following Sunday at daybreak he began to write a letter which he himself would carry to town and place in the mail. It was nothing less than a letter to God. ତ ସେ ଗୋଟେ ଚିଠି ଲେଖଲା। ସେ ଚିଠିରେ ଭଗବାନଙ୍କ ବା ଭଗବାନ ପାଖକେ ସେ ଗୋଟେ ଚିଠି ଲେଖଲା। ଆଉ ନେକ୍ସଟ କ୍ଲାସରେ ଆମେ ଦେଖିଲା ସେ ଚିଠିରେ ସେ କାଣା କାଣା ଲେଖିଛେ ଆଉ କେନ୍ତା କରି ସେ ଚିଠି ଆଗକେ ଯାଇଛେ କି ନେଇ ଯାଇ। ଲାଷ୍ଟ କ୍ଲାସରେ ଆମେ और କିଛି ଡିସ୍କସ୍ କରିବା। ଆଜ ପାଇଁ ଏତିକି। Thank you.